ଉତ୍କଳ ବୋଲିକି ଏଧରା ଧାମରେ ନଥିଲା ଗୋଟାଏ ରାଜ୍ୟ, ଅନ୍ୟ ରାଜ୍ୟ ସହ ମିଶି ରହୁଥିଲା, ମିଳୁତ ନଥିଲା ନ୍ୟାଯ୍ୟ। ନଥିଲା ଆମର ଭାଷା ପରିଚୟ, ନଥିଲା ସ୍ୱତନ୍ତ୍ର ସ୍ଥାନ। 1936 ମସିହା ଦେଲା ତ ଆମକୁ ମାନ। ଥିଲା ସେହିଦିନ ଏପ୍ରିଲ 1 ପ୍ରଦେଶ ଗଠନ ହେଲା। ଉତ୍କଳ ନାମରେ ଆମକୁ ସେଦିନ ନୂଆ ପରିଚୟ ଦେଲା। ଆମ ଉତ୍କଳର ଜାଗ୍ରତ ପ୍ରହରୀ ଗଙ୍ଗାଧର ରାଧାନାଥ, ଫକୀର ମୋହନ ମଧୁ ବାରିଷ୍ଟର କରିଲେ ଭାଷା ଉନ୍ନତ। ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ପ୍ରଦେଶ ଗଠନ କରିଣ ବଢ଼ାଇଲେ ଆମ ଖ୍ୟାତି। କଲମରୁ ତାଙ୍କ ଝରି ପଡ଼ୁଥିଲା ଭାଷାର ଅମୃତ ଧାର, ଯେଉଁ ଭାଷା ଆଜି ସମସ୍ତଙ୍କ ପାଇଁ ଲାଗୁଛି ଭାରି ମଧୁର। ଯେଉଁ ଉତ୍କଳର ଗିରିବନ ଆଜି କିଣୁଛି ସଭିଙ୍କ ମନ, ଯା ପାଣି ପବନ ସାଜି ଅଛି ଆଜି ସଭିଙ୍କ ହୃଦସ୍ପନ୍ଦନ। ଶସ୍ୟ ଶ୍ୟାମଳା ସେ ମନ୍ଦିର ମାଳିନୀ, ଫୁଲ ଫଳେ ସୁବାସିତ, ସେଇ ଉତ୍କଳର ଗୌରବର ଗାଥା ଗାଉଛି ଆଜି ଜଗତ। ସବୁଠି ଆଦର ଉତ୍କଳ ମୋହର, ମଧୁର ତାହାରି ଭାଷା, ସାରା ରାଇଜରୁ ଅଟେ ଅନ୍ୟତମ ସୁନ୍ଦର ଆମ ଓଡ଼ିଶା, ସୁନ୍ଦର ଆମ ଓଡ଼ିଶା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା। ଏହି କବିତାକୁ ଲେଖିଛନ୍ତି କବି ପ୍ରଶାନ୍ତ କୁମାର ନାଥ।